ନମସ୍କାର, ଆପଣମାନେ କେମିତି କ'ଣ ଅଛନ୍ତି? ଚାଲନ୍ତୁ, ଆଜି ଆମେ ବନେଇବା ବାଇଗଣୀ। ବାଇଗଣୀ ପାଇଁ ମୁଁ ଛୋଟ ଛୋଟ ପତଳା ପତଳା ପୁରା କାଟି ନେଇଛି ବାଇଗଣ। ଏମିତି ପୁରା ଏମିତି ପଟିବେ ବାଇଗଣ କାଟି ନେଇଛି। ତାପରେ ଏପଟେ ଏଥିରେ ଟିକେ ଲୁଣ ପକେଇକି ଗୋଳେଇ ନେବା। ଏଥିରେ ଲୁଣ ପକେଇକି ୟାକୁ ଗୋଳେଇକି ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ବେଟର ବନେଇବା। ଏଥିରେ ମୁଁ ବେସନ ଆଉ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ, କାହିଁକିନା ଚାଉଳ ଗୁଣ୍ଡ ଦେବା ଫଳରେ ଆମର ବାଇଗଣୀଟା ପୁରା କ୍ରିସ୍ପି ହେବ, ପୁରା ଖଡ଼ଖଡ଼ କରି। କାହିଁକିନା ଜୁଆଣି ଦେଲା ଫଳରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଅଦା କଞ୍ଚା ଲଙ୍କା ଛେଚା ଏଥିରେ ଆପଣ ପକାଇବେ। ମୁଁ ଖାଲି ଦେଇଛି ଅଦା ଛେଚା ପକେଇଛି। ଯେଉଁ ହିସାବରେ ବନେଇଥିବେ, ସେଇ ହିସାବରେ ଆପଣ ଲୁଣ ପକାଇବେ, ମାନେ ଟେଷ୍ଟ ମୁତାବକ ଲୁଣ ପକାଇବେ। କଲର୍ ଦେଖିବା ପାଇଁ ଆମେ ସେଥିରେ ହଳଦୀ ହାଫ୍ ଚାମଚ ପକାଇଦେବା। ତାପରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ପାଖରେ ଯଦି ଚିଲି ଫ୍ଲେକ୍ସ ଥିବ ନେବ, ନହେଲେ ଗୋଟା ଶୁଖିଲା ଲଙ୍କାକୁ ଛୋଟ ଛୋଟ ଗୁଣ୍ଡ କରିକି ନେଇ। ଦେଖନ୍ତୁ, ବେଶୀ କାଠୁଆ କରିବେନି କି ବେଶୀ ପାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା। ବେଶୀ ପାଣିଆ ନୁହେଁ କି କାଠୁଆ ନୁହେଁ। ଚାଲନ୍ତୁ, ଏବେ ଆମେ ଛାଣିବା। ପୁରା ଗରମ ହେଇଯିବ ତେଲଟି। ଫାଷ୍ଟ ଜୋର ଟିକେ ଦେଇଦେବା, ଟିକେ ଯେମିତି ସେଇଟା ହେଇ ଆସିଲା ପରେ ତାପରେ ମିଡ଼ିୟମ୍ ଆଞ୍ଚ ଟିକେ କରିଦେବା, କାହିଁକିନା ଆମର ବାଇଗଣ ସିଝିବାର ଅଛି। ଉଠେଇଦେବା ଗୋଟେ ପଟ। ହେଲା ବାଇଗଣ ଚପ୍, ଟମାଟୋ ସସ୍, ଚିଲି ସସ୍ ଦେଇ ଏବେ ଖାଇବା। ଏମିତି ବନାନ୍ତୁ ବାଇଗଣ ଚପ୍, ଆଉ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ, ରହୁଛୁ, ନମସ୍କାର, ଗୁଡ୍ ନାଇଟ୍।